ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ channel life of Barsha and Biswanath. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି 12ଟା। ବୁଗୁନ ଶୋଇକି ଉଠିଲାଣି। ତାକୁ ଆଜି ବହୁତ ସମୟ ଶୋଇଥିଲି, ମାନେ 2 ଘଣ୍ଟା ପ୍ଲସ୍ ଶୋଇଥିଲା, କାହିଁକିନା ତାର ଆଜି ଭ୍ୟାକ୍ସିନ୍ ଅଛି। ସେ ଯିବ ଭ୍ୟାକ୍ସିନ୍ ଦେବାକୁ, ଦୁଇ ତିନିଟା ଇଞ୍ଜେକ୍ସନ୍ ଫୋଡ଼ା ହେବ ତାକୁ ଆଜି। ହାଲତ ବେହାଲ ଅଛି ହେଲେ ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାଉଛି। ପିଲା ଦେଖ, ତା ଗାଡ଼ି କାଢ଼ିକି କ'ଣ କଲାଣି ଦେଖ, ଦେଖୁଛନ୍ତି? ଦେଖନ୍ତୁ, ଗାଡ଼ିଟା ଯାଉନି ନା କେତେ ଦିନ ହେଲାଣି। ଗରମକୁ ସେ କେମିତି ହେଉଛି। ଯେହେତୁ ଗରମକୁ ମାଛ ଭଜା ଆସିଛି, ହେଉଛି ମାଛ ଭଜା, ପଖାଳ ଖିଆ ହେବ। ଭାତ ଅଲରେଡ଼ି ହେଇଯାଇଛି, ପଖାଳକୁ ମାଛ ଭଜା ଖିଆ ହେବ। ସେ କ'ଣ କରୁଛି ତାକୁ ଦେଖାଉଛି। ତ ମାଛ ଭଜା ଚାଲିଛି। ଲିଲି ଆଜି ହାଫ୍ ଡେରେ ପଳେଇ ଆସିବି, କାହିଁକିନା ଭ୍ୟାକ୍ସିନ୍ ଦେବାକୁ ଅଛି। ତ ଆଜି ଛୁଟି ନେଇଥାନ୍ତେ, ତାଙ୍କର କ'ଣ କାମ ଅଛି ବୋଲି କହିଲେ, ନାଇଁ ମୁଁ କହିକି ଆସିବି ହାଫ୍ ଡେ କରିକି। ତ ଘରେ ଖାଇବେ ଆସିଲେ, କହିଲେ ପଖାଳ ମାଛ ଭଜା ଖାଇବି, ଘରେ ଖାଇବି। ତ ମାଛ ଭଜା ଚାଲିଛି। ବୁଗୁନକୁ ଗାଧେଇବି। ସିଏ ଦେଖିନି, କହିଦେଲୁ କହିଦେଲୁ, ମୁଁ ତ ଟିଥ୍ ଦେଖେଇଦେଲୁ, ଟିଥ୍। ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। No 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 no, ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। ନିଜେ ନିଜେ ଗାଳି କରୁଛୁ, ରାଗୁଛୁ ନା? କହିଦେଲୁ ପାପା, ପାପା ପାପା। ନୋ ନୋ, ପାପା ଆସିନାହାନ୍ତି ମ। ହବ ଯଦି ଭିଡ଼ିଓ କରିବି କି ନ କରିବି ନେକ୍ସଟ ଜଣା ନାହିଁ। ଡାଇରେକ୍ଟ ହସ୍ପିଟାଲ ଦେଖା ହେଇପାରେ, ନହେଲେ ଯଦି ଭିଡ଼ିଓ କରିବି ଆଗ ଆଗ ଚାଲ ମୋ ସାଙ୍ଗେ ଯୋଡ଼ିକି ରୁହନ୍ତୁ।
2 hours later.
ଗୁନ୍ନ ହସ୍ପିଟାଲରେ ଆସିକି ପହଞ୍ଚିଲୁ। ତରତରରେ ସବୁ ବାହାରିକି ଆସିଲୁ। କି ଗରମ ଲୋ ବାପା, ମୁଁ ଫାର୍ଷ୍ଟ ଟାଇମ୍ ଖରାରେ ଆସିଛି, ବ୍ୟାଣ୍ଡ ବାଜୁଛି ପୁରା। ଆସିକି ହସ୍ପିଟାଲରେ ପହଞ୍ଚିଲୁ, ମୋ ବ୍ୟାଣ୍ଡ ବାଜିଗଲାଣି ପୁରା। ପୁରା ଅଲଗା ଅଲଗା ଡିପାର୍ଟମେଣ୍ଟ। ତାର ଭ୍ୟାକ୍ସିନ୍ ଦେଇକି ବାହାରିବୁ। 3ଟା ବାଜିଗଲା, ପହଞ୍ଚୁ ପହଞ୍ଚୁ 45 ମିନିଟ୍ ହେଇଗଲା ଖରାକୁ। ଭ୍ୟାକ୍ସିନ୍ ଦେଇକି ଆପଣଙ୍କର କଥା ହେଉଛି। ହସଟା ଏଇନେ କାନ୍ଦ ହବ। ତାକୁ ଖୁଆଇଦେବା ନା ଆଇଲେ ଖୁଆଇବା? ରେଡ଼ି କରି ରଖିଥିବା। ତ ଦେଖିଲେ, ଖରାରେ ଆଜି ବାହାରିଛି, ଦେହ ମୁଣ୍ଡ ପୁରା କେମିତି ନାଲି ଫାଲି ପଡ଼ିକି କେମିତି ଦେଖାଯାଉଛି ବାୟାର। ବାୟା କେତେ କାନ୍ଦୁଛି। ଦୁଇଟା ଇଞ୍ଜେକ୍ସନ୍ ନେଇକି ଆସିକି ଯେଉଁ ଆପଲୋ ମୁଣ୍ଡ ଖରାପ କରିଦେଲା, ଯେଉଁ କାନ୍ଦ। ଦୁଇଟା ଇଞ୍ଜେକ୍ସନ୍, ଜଙ୍ଘର ଗୋଟେ, ହାତରେ ଗୋଟେ। ଯାଉଛି ତିନି ଜଣ ଯାକ। ଇଞ୍ଜେକ୍ସନ୍ ଦେଇଛି ସିଏ। ଏଇନେ ପିଇବା, ଚାଲ ଆଗ ଯିବା ମ, ନେଇକି ଯାଉ।
The following day.
Finally ଆସିକି ପହଞ୍ଚି ଡ୍ରେସ୍ ଚେଞ୍ଜ କରିକି ବସିଛୁ, କାହିଁକିନା ଏତେ ଗରମ, ମାନେ ମୋ ଲାଇଫ୍ରେ ମୋ ମୁଣ୍ଡ ବିନ୍ଧା ହେଇଗଲା ପରେ ଏତେ ଗରମରେ। ମୁଁ ଯାଇକି ସେଠି ଯାଇକି ପୁରା ନିଶବ୍ଦ ହେଇକି ବସିଲି। ସେ ଖାଲି କାନ୍ଦୁଥାଏ, ମାଇଣ୍ଡଟା ଖାଲି ଡାଇଭର୍ଟ କରିବାକୁ ଇଏ କଲୁ। ଆଉ ସେଠି ଗଡ଼ୁଛି, ତାପରେ ଯାହା କାମ ଦାମ ପରେ ହେବ। ଆଉ ଆସୁ ଆସୁ ଇଏ ଇଞ୍ଜେକ୍ସନ୍ ଦୁଇଟା ନେଇକି ଆସିଥିଲା, ପୁଣି ଦୁଇଟା ଇଞ୍ଜେକ୍ସନ୍ ନେଇକି ଯାଇଥିଲା ଏ ଟୋକା। ହଁ, କ'ଣ କରିଛି ସେ ଛିନଛତ୍ର କରିକି ଆସୁ ଅଧଘଣ୍ଟା ଭିତରେ।
ଦେଖ କୁଆଡେ ଅଛି ମେଞ୍ଚ, କାଇଁ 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 ହେଇଥାରେ।
ମୁଁ କାଢ଼ିଲି ତାର ଡ୍ରେସ୍ ପତ୍ର ସଜାଡ଼ିବାକୁ, ସେ ଯାଇ କେମିତି ବସି ପଡ଼ିଲାଣି ଦେଖ ନା। ହାଇ ବୁଗୁନ, ହଁ ଦେଖ ଦେଖ ଦେଖ, ତାକୁ ଇଞ୍ଜେକ୍ସନ୍ ନେଇକି ଆଇଛି ଟୋକା। ଏ ଟୋକା ଇଞ୍ଜେକ୍ସନ୍ ନେଇକି ଆଇଛି। ହଁ, ଏ ଟୋକା କେମିତି ଦୁଷ୍ଟ। ବୁଗୁନ କହିଦେ, ଲାଇକ୍ କର, ସେୟାର କର। ବୁଗୁନ କହିଦେ, ସବସ୍କ୍ରାଇବ୍ କର। ମୋତେ ଦେଖୁଛ, ସବସ୍କ୍ରାଇବ୍ କରୁନ, କ'ଣ ପଳଉଛ? କହିଦେ କହିଦେ କହିଦେଲୁ ଧନ, କହିଦେ, କହିଦେ, ସବସ୍କ୍ରାଇବ୍ କର, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ, ଦେଖୁନୁ, କହିଦେଲୁ ଜୟ ଜଗନ୍ନାଥ କହିଦେ। ତାର ଗୋଟେ ଜିନିଷ ଦେଖିଛି ଆଉ ସେ କିଛି ଶୁଣିବ। ଚିରିଯିବ ବେଡ଼ସିଟ୍ଟା। ଟୋକା ଏବେ ଏବେ ଚାଲି ଶିଖିଲା, ସେ ସେଇଟା ଢବଲଟାକୁ ଟେକିକି ଏପଟୁ ଘୁଞ୍ଚେଇ ଦେଉଛି ମ। ଦେଖୁଛନ୍ତି, ଦେଖୁଛନ୍ତି, ଦେଖନ୍ତି। ହଁ, କ'ଣ ଇଞ୍ଜେକ୍ସନ୍ ନେଇକି ତାର ବେଶୀ ବଳ ଆସିଗଲା ନା କ'ଣ? ଚାରିଟା ଇଞ୍ଜେକ୍ସନ୍ ଥିଲା, ଡକ୍ଟର କହିଲା ଦୁଇଟା ଦେବି, ଯେଉଁ ନର୍ସ କହିଲା, ଆଉ ଦୁଇଟା ଆର ମାସ ପୁଣି ଯିବ ଦେବାକୁ। କେତେ ସାହସ ଦେଖୁଛନ୍ତି। ନୋ, ପାଟିରେ ନାହିଁ। ସେ ପୁଣି ବସିକି ଆଣ୍ଠେଇକି ବି ଟେକି ଦେଉଛି। ଏଡ଼ିକି ଦୁଷ୍ଟ ହେଲାଣି। ବାବୁନ, ଗୋଡ଼ ଖସିବ, ପଡ଼ିବୁ। ଟେକୁଛି କେମିତି ଦେଖୁଛନ୍ତି, କେମିତି ଟେକୁଛି। ଖାଲି ତା ଖାଲି ଦେଖନ୍ତୁ, ଏ ଘର କ'ଣ କରିକି ପକେଇଛି, ଖାଲି ତାକୁ ଦେଖନ୍ତୁ। ମୁଁ ବସିକି ଟିଭି ଦେଖୁଛି ଏଠି। ଲିଲି ଯାଇଛନ୍ତି ମାର୍କେଟ, କ'ଣ ମଟନ୍ ଫଟନ୍ ଆଣିବେ ବୋଲି କହୁଛନ୍ତି। ଆଉ ଆଜି ଇଚ୍ଛା ମଟନ୍କୁ ରୁମାଲ ରୁଟି ଖାଇବାକୁ। ମଟନ୍ ଘରେ ହେବ, ରୁମାଲ ରୁଟି ବାହାରେ ଆସିବ। ତ ଆଉ କ'ଣ ଖାଇବାକୁ ଆଣିବେ, ଯାଇଛନ୍ତି ମଟନ୍ ଫଟନ୍ ଆଣିବାକୁ ଯାଇଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଭଗବାନ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ। ଏଠି ଦେଖିଲି, ଦେଖିଲି, ଦେଖ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଥିଲୁ ଭଗବାନ। ଛାଡ଼ନ୍ତୁ, ମୁଁ ବସିକି ଟିଭି ଦେଖୁଛି ଟିକେ। ଆଣିଛି ଯେ କ'ଣ ଗୁପଚୁପ୍ ଆଣିଛନ୍ତି, ଅଳ୍ପ ଗୁପଚୁପ୍ ଆଣିଛନ୍ତି ଆଉ ଏତିକି ବି 30 ଟଙ୍କାର ଅଳ୍ପ ମାନେ ଖିଆପିଆ କରିବା। ତ ଗୁପଚୁପ୍ ରେଡ଼ି, ଖିଆପିଆ ହେବ ଗୁପଚୁପ୍। 30 ଟଙ୍କାର 15ଟା ଦେଉଛି, ସେ ପୁଣି ଗୋଟେ କମେଇ ଦେଇଛି, 14ଟା ଦେଇଛି। ଖାଇକ।
Thousands of tears later.
କବାଟ ଖୋଲି ପାରୁନି ବୋଲିକା, କବାଟ ଖୋଲି ପାରୁନି ବୋଲିକା ନାଟକ। ତ ବାପା ଅଛନ୍ତି ତ ସେପଟେ, ନାଟକ କିନ୍ତୁ କରୁଥିଲା ଦୁଷ୍ଟ।
2 hours later.
ଆଉ ଭିଡ଼ିଓ କରିପାରିଲିନି। ସେ ମଟନ୍ ଯାଇ, ମଟନ୍ଟା ଘରେ ହେଇଛି, ସେଇଟା କ'ଣ ବଟର୍ ନାନ୍ ନେଇକି ଆସିଛନ୍ତି ଆଉ ରୁମାଲ ରୁଟି। ଆଉ ଝୋଳ କେମିତି? ଠିକ୍ ଅଛି। ଖିଆ ପିଆ କରୁଛୁ। ମୁଣ୍ଡ ବିନ୍ଧା କେମିତି ଦେଖାଯାଉଛି ମୁଁ ପୁରା। ଟେଷ୍ଟ କରିବା ବଟର୍ ନାନ୍। ମୁଣ୍ଡ ବିନ୍ଧାରେ ପୁଣି ବଟର୍ ନାନ୍ ଖିଆ ହେଉଛି। ଏଠି ଟିକେ ଡାଲା ଝୋଳ ଏଠି ଗୋଟେ ଖାଇବି।
ବୁଢ଼ୀ ନା ଖାଇବା ଏକ ଗରମ ଅଛି, ପୁଣି ଏଠି ପକେଇବା।
ତମେ ବି ମଟନ୍ କରୁଛ ଢାବା ଷ୍ଟାଇଲ୍, ବହଳିଆ ଭଳିଆ।
ନା ଖାଇବା ପିସ୍ ନା।
ମଟନ୍ ପିସ୍ ଦେଖନ୍ତୁ। ଆଉ ସିଝିଥାନ୍ତା ଯେ, ଆଉ ସିଝିଥାନ୍ତା। ଠିକ୍ ଅଛି, ଆମେ ଖିଆ ପିଆ କର। ଆଉ ରୁମାଲ ରୁଟି ପୁରା ପର୍ଦା ଖୋଲିଲା।
ଘୋଡ଼େଇ ହେଇଯିବି ମୁଁ।
Later.
ତ ଦିନ ଯାକ କ'ଣ ହେଲା ଆପଣମାନେ ତ ଦେଖିଲେ। ଆକ୍ଚୁଆଲି ଦିନ ଯାକ ହେଉଛି ବୁଧବାର ଦିନ ଯାକ ମୁଁ ଭିଡ଼ିଓ ଏଡ଼ିଟିଂ କରିଲି ନା, ଆଜି କଲି। କଲାବେଳକୁ ଦେଖିଲି ଯେ ଏଣ୍ଡିଙ୍ଗ ପାର୍ଟଟା କରିନି, କାହିଁକିନା ସେଦିନ ଯେଉଁ ଖରାଟା, ଏତେ ଖରାରେ ମୁଁ ବୁଲାବୁଲି କରିନି ନା, ତ ପୁରା ଦୁଇ ପହରିଆ ଖରାଟା, ତ ସେ ଖରାଟାରେ ଯେଉଁ ଯିବା ଆସିବା କଲି, ବାଇକ୍ରେ ବି ଗଲୁ, ତ ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଉଥିଲା। ତ ଆସିକି ମୁଣ୍ଡ ମାରିଦେଲେ, ଶିଶୁ ସବୁ ତରକାରୀ ଫରକାରୀ କଲେ, ବାହାରୁ ରୁଟି ଫୁଟି ଆଣିଦେଲେ। ତ ମୋ ପୁଅକୁ ଖୁଆଇକି ପୁଅ ସାଙ୍ଗରେ ମୁଁ ଶୋଇପଡ଼ିଛି, ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇପଡ଼ିଲି। ତ ମୁଁ ଆଉ ମାନେ କ'ଣ କରିଛନ୍ତି କ'ଣ ନାହିଁ ମୁଁ ଜାଣିନି। ଖାଲି ଖାଇବାକୁ ମଟନ୍ ଖାଇବା କଥା ନା, ଖାଲି ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟେ ଖାଇକି ଗୋଟେ ପିସ୍ ଖାଲି ଖାଇଲି ମଟନ୍ଟା ଯାହା। କାରଣ ସେ କରିଛନ୍ତି ଏତେ ଖୁସିରେ, ନ ମାନେ ଇଚ୍ଛା ନଥିଲେ ବି ନ ଖାଇଲେ ମନ ଦୁଃଖ କରିବେ। କିନ୍ତୁ ମୁଁ ରଖିଛି, ଶୁକ୍ରବାରକୁ ରଖିଛି ମଟନ୍ ଖାଇବି ବୋଲିକା। ତ ସେଥିପାଇଁକା ତ ଯାହା ଯାହା ହେଲା ଦେଖିଲେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ବାଏ।